ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ।
ବୁଲେଟିନ୍ର ପ୍ରାୟୋଜକ Utkal Hospital, Institute of Medical Science and Hospital.
ରାଜଧାନୀ ଭୁବନେଶ୍ୱରରେ ନାବାଳିକା ଗଣଦୁଷ୍କର୍ମ ମାମଲା, 5 ଅଭିଯୁକ୍ତଙ୍କୁ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। ଗତ 10 ତାରିଖ ବିଳମ୍ବିତ ରାତିରେ ଘଟଣା ଘଟାଇବା ପରେ ଫେରାର ହୋଇଯାଇଥିଲେ ଅଭିଯୁକ୍ତ। ଆଜି ଆଲୋକର ପର୍ବ ଦୀପାବଳି। ଦୀପାବଳିର ଶୁଭ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀଙ୍କ ସମେତ ରାଜ୍ୟ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଘରେ ଘରେ ଉତ୍ସାହର ମାହୋଲ। ବାଣ ଦୋକାନରେ କମିଶନରେଟ୍ ପୋଲିସର ଚଢ଼ାଉ। ବିନା ଲାଇସେନ୍ସରେ ଖୋଲାଯାଇଥିବା ଦୋକାନରୁ ଜବତ ହେଲା ବିପୁଳ ପରିମାଣର ବାଣ। ଉଚ୍ଚତମ ନ୍ୟାୟାଳୟ ପକ୍ଷରୁ ଜାରି କରାଯାଇଥିବା ନିର୍ଦ୍ଦେଶାବଳୀକୁ ମାନିବାକୁ ଦିଆଗଲା ପରାମର୍ଶ। କାଳୀପୂଜା ପାଇଁ ଚଳଚଞ୍ଚଳ ମା ଭଦ୍ରକାଳୀଙ୍କ ପୀଠ। ବେଦମାତା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ଭଦ୍ରକାଳୀ। ସେପଟେ ସତ୍ୟବାଦୀ ବୀରଗୋବିନ୍ଦପୁର ମା ଦକ୍ଷିଣକାଳୀ ପୀଠରେ ମା ମହାଭୈରବୀ ବେଶରେ ଭକ୍ତଙ୍କୁ ଦେବେ ଦର୍ଶନ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଜନ୍ମଦିନ ଅବସରରେ ଦେଶ ପାଳୁଛି ରାଷ୍ଟ୍ରୀୟ ଏକତା ଦିବସ। ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ପୁଷ୍ପମାଲ୍ୟ ଅର୍ପଣ କଲେ ପ୍ରଧାନମନ୍ତ୍ରୀ। ସେପଟେ ପୁରୀ ବେଳାଭୂମିରେ ବାଲୁକା କଳାରେ ଲୌହ ମାନବକୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ବାଲୁକା ଶିଳ୍ପୀ ସୁଦର୍ଶନ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଗିରଫ ହେଲେ ରାଜଧାନୀ ଭୁବନେଶ୍ୱରରେ ନାବାଳିକା ଗଣଦୁଷ୍କର୍ମ ମାମଲାରେ 5 ଅଭିଯୁକ୍ତ। 10 ତାରିଖ ବିଳମ୍ବିତ ରାତିରେ ଘଟିଥିଲା ଘଟଣା। ଦୁଷ୍କର୍ମ କରି ଫେରାର ହୋଇଯାଇଥିଲେ ଅଭିଯୁକ୍ତ। ଗତକାଲି ଭୁବନେଶ୍ୱରରେ ଚଢ଼ାଉ କରିଥିଲା ନୟାପଲ୍ଲୀ ଥାନା ପୋଲିସ। 3 ଜଣଙ୍କୁ ପୋଲିସ କାବୁ କରିଥିବା ବେଳେ 2 ଜଣ ଖସି ଯାଇଥିଲେ। ଫେରାର 2 ଅଭିଯୁକ୍ତଙ୍କୁ ଆଜି ଗିରଫ କରିଛି ପୋଲିସ। ଅଭିଯୁକ୍ତମାନେ ଦୁଷ୍କର୍ମ ବେଳର ଭିଡିଓ ଭାଇରାଲ କରିଥିଲେ। ପୀଡ଼ିତାଙ୍କ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରିଥିଲା ନୟାପଲ୍ଲୀ ପୋଲିସ। ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ଘରେ ଘରେ ଉତ୍ସାହର ମାହୋଲ। ଲୋକେ ନିଜ ଘରକୁ ରଙ୍ଗୀନ ଆଲୋକମାଳାରେ ସଜାଇବା ସହ ଦୀପ ଜାଳୁଛନ୍ତି। ଆଲୋକର ପର୍ବ ଦୀପାବଳି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସାମାଜିକ ଗଣମାଧ୍ୟମ ଏକ୍ସରେ ଟ୍ୱିଟ୍ କରି କହିଛନ୍ତି, ଦେଶବାସୀଙ୍କୁ ଦୀପାବଳିର ଅନେକ ଶୁଭେଚ୍ଛା। ଆଲୋକର ଏହି ଦିବ୍ୟ ପର୍ବରେ ମୁଁ ସମସ୍ତଙ୍କ ସୁସ୍ଥ, ସୁଖୀ ଏବଂ ଆଶୀର୍ବାଦପୂର୍ଣ୍ଣ ଜୀବନ କାମନା କରୁଛି। ସେହିପରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟବାସୀଙ୍କୁ ଦୀପାବଳି ଅଭିନନ୍ଦନ ଜଣାଇଛନ୍ତି। ନିଜ ବାର୍ତ୍ତାରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସମସ୍ତଙ୍କ ଜୀବନରୁ ଅଜ୍ଞାନ ଓ ଦୁଃଖର ଅନ୍ଧାର ଦୂର ହେଉ। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ସୋସିଆଲ ମିଡିଆରେ ଏକ ଭିଡିଓ ବାର୍ତ୍ତା ପୋଷ୍ଟ କରି କହିଛନ୍ତି, ଗୌରବମୟ ଦୀପାବଳି ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ କାଳୀପୂଜା ଆଶୀର୍ବାଦ। ସେହିପରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ଭିଡିଓ ବାର୍ତ୍ତା ସେୟାର କରି ରାଜ୍ୟବାସୀଙ୍କର ସୁଖ, ଶାନ୍ତି ଏବଂ ସମୃଦ୍ଧି କାମନା କରିଛନ୍ତି। ଦୀପାବଳି ଅବସରରେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ସୋସିଆଲ ମିଡିଆରେ ରାଜ୍ୟବାସୀଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇବା ସହ ଏକ ଭିଡିଓ ବାର୍ତ୍ତା ଦେଇ କହିଛନ୍ତି, ଦୀପାବଳିର ଏହି ଉତ୍ସବ ଆଲୋକ ଏବଂ ଆନନ୍ଦର ପର୍ବରେ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ହାର୍ଦ୍ଦିକ ଶୁଭେଚ୍ଛା। ଦୀପାବଳିରେ ବାଣ କିଣିବାକୁ ସକାଳୁ ଲାଗିଥିଲା ବିଭିନ୍ନ ବାଣ ଦୋକାନରେ ଲୋକଙ୍କ ଗହଳି। ରାଜଧାନୀ ଭୁବନେଶ୍ୱର ବିଭିନ୍ନ ଥାନା ଅଞ୍ଚଳରେ ବାଣ ଦୋକାନ ଖୋଲିବାକୁ ଲାଇସେନ୍ସ ପ୍ରଦାନ କରାଯାଇଛି। ତେବେ କିଛି ସ୍ଥାନରେ ବିନା ଲାଇସେନ୍ସରେ ବାଣ ବିକ୍ରି କରାଯାଉଥିବା ଅଭିଯୋଗ ହେବା ପରେ ବିଭିନ୍ନ ବାଣ ଦୋକାନରେ କମିଶନରେଟ୍ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ଜନସାଧାରଣଙ୍କ ହିତକୁ ଦୃଷ୍ଟିରେ ରଖି ଉଚ୍ଚତମ ନ୍ୟାୟାଳୟଙ୍କ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶାବଳୀକୁ ପାଳନ କରିବା ଲାଗି ସମ୍ପୃକ୍ତ ବାଣ ଦୋକାନୀମାନଙ୍କୁ ପରାମର୍ଶ ଦିଆଯାଇଛି। ବିନା ଅନୁମତିରେ ବାଣ ଦୋକାନ ନ କରିବା ଲାଗି ମଧ୍ୟ କଡ଼ା ନିର୍ଦ୍ଦେଶ ରହିଥିଲା। କେତେକ ବ୍ୟବସାୟୀ ବେଆଇନ ଭାବେ ବାଣ ବ୍ୟବସାୟ କରିଥିବା ଜାଣି ଚଢ଼ାଉ କରାଯାଇଥିଲା। ନିର୍ଦ୍ଦେଶାବଳୀକୁ ପାଳନ କରିବା ଲାଗି ସମ୍ପୃକ୍ତ ବାଣ ଦୋକାନୀମାନଙ୍କୁ ପରାମର୍ଶ ଦିଆଯାଇଛି। ଓଡ଼ିଶା ପ୍ରସିଦ୍ଧ ଭଦ୍ରକ କାଳୀପୂଜା ପାଇଁ ଭଦ୍ରକ ଚରମ୍ପା ସମେତ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠ ଚଳଚଞ୍ଚଳ ହୋଇଉଠିଛି। ଗୁରୁବାର କାଳୀପୂଜାଠାରୁ ମା ସପ୍ତ ମାତୃକା ବେଶରେ ଦର୍ଶନ ଦେବେ। ପ୍ରଥମ ଦିନରେ ମା ଭଦ୍ରକାଳୀ ବେଦମାତା ବେଶରେ ଦର୍ଶନ ଦେଇଛନ୍ତି। ଏହି ବେଶରେ ମା ହାତରେ ବେଦ ଓ ଜପମାଳି ଧରି ସମସ୍ତଙ୍କୁ ଜ୍ଞାନର ଆଲୋକ ପ୍ରଦାନ କରିଥାନ୍ତି। ବେଦମାତା ବେଶ ଦର୍ଶନ କଲେ ଭକ୍ତଙ୍କ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ଆଜି ମଧ୍ୟରାତ୍ରରେ ଅନୁଷ୍ଠିତ ହେବ ମା କାଳୀଙ୍କ ଗୁପ୍ତ ପୂଜା। ସେହିପରି ପୁରୀ ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ବୀରଗୋବିନ୍ଦପୁର ଶାସନ ଗ୍ରାମରେ ପୂଜିତ ମା ଦକ୍ଷିଣକାଳୀ ଆଜି ଧାରଣ କରିବେ ମା ମହାଭୈରବୀ ବେଶ।
ଭକ୍ତମାନଙ୍କୁ ଦେବେ ଦର୍ଶନ। ଆଜି ସକାଳେ ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ପାରମ୍ପରିକ ରଙ୍ଗ ଦିଆଯିବା ପରେ ମଧ୍ୟରାତ୍ରରେ ମାଙ୍କ ପୂଜା ଅନୁଷ୍ଠିତ ହେବ। ଶୁକ୍ରବାର ସକାଳ 10 ଘଟିକା ସମୟରେ ଭକ୍ତମାନଙ୍କ ପାଇଁ ସାହାଣ ମେଲା କରାଯିବ। ମା ଏହି ଦିନ ମହାଭୈରବୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନ ଅବସରରେ ଆଜି ସାରା ଦେଶରେ ଏକତା ଦିବସ ପାଳନ କରାଯାଉଛି। ଆଜି ସକାଳ ପ୍ରାୟ 7ଟା 15 ମିନିଟ୍ରେ ପ୍ରଧାନମନ୍ତ୍ରୀ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ଏହାପରେ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯାଇଛି। ଆଜି ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ଏକତା ଦିବସ ସମାରୋହରେ ଅଂଶଗ୍ରହଣ କରିଛନ୍ତି ଓ ସେ ଏକତା ଦିବସ ଶପଥ ପାଠ କରାଇଛନ୍ତି। ସେହିପରି ସେ ଏକତା ଦିବସ ପରେଡର ସାକ୍ଷୀ ହୋଇଛନ୍ତି, ଯେଉଁଥିରେ 9ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 16ଟି ମାର୍ଚିଂ ଦଳ, 4ଟି କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ବାହିନୀ, ଏନ୍ସିସି ଏବଂ ଏକ ଶୋଭାଯାତ୍ରା ଦଳ ସାମିଲ ହୋଇଥିଲେ। ସେପଟେ ରାଷ୍ଟ୍ରୀୟ ଏକତା ଦିବସ ଉପଲକ୍ଷେ ପୁରୀ ବେଳାଭୂମିରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ 1000ଟି ମାଟି ଦୀପରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଖ୍ୟାତ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଦୀପାବଳି ଦିନ ରାଷ୍ଟ୍ରୀୟ ଏକତା ଦିବସ ପଡୁଥିବାରୁ ସୁଦର୍ଶନ ନିଜ ବାଲୁକା କଳାରେ ସର୍ଦ୍ଦାରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଲୌହ ମାନବ ଭାବେ ପରିଚିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତିକୃତିକୁ ପ୍ରାୟ 6 ଟନ୍ ବାଲିରେ ସୁଦର୍ଶନ ଗଢ଼ିବା ସହ ନିଜ ବାଲୁକା କଳାରେ "Iron Man tribute to Sardar Patel, ରାଷ୍ଟ୍ରୀୟ ଏକତା ଦିବସ" ବୋଲି ଲେଖିଛନ୍ତି। ସେପଟେ ଦୀପାବଳି ଉପଲକ୍ଷେ ମଧ୍ୟ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମି ନିକଟରେ ବାଲୁକା କଳାରେ ଏକ ବୃହତ୍ ଦୀପ ନିର୍ମାଣ କରିବା ସହ ସେଥିରେ ହାପି ଦିୱାଲିର ବାର୍ତ୍ତା ଦେଇଛନ୍ତି। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।